ନମସ୍କାର ମୋର ପ୍ରିୟ ପୂଜ୍ୟ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ମଣ୍ଡଳୀ, ମୁଁ କବୟିତ୍ରୀ ଶ୍ରୀମତୀ ସୁଚରିତା ବେହେରା ବାଲେଶ୍ୱରରୁ ଆମର ଶ୍ରୀକୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ସମସ୍ତ ସାରସ୍ୱତ ସ୍ରଷ୍ଟାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ପ୍ରୀତିଭରା ଶୁଭେଚ୍ଛା ଜଣାଉଛି। ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଶତକୋଟି ପ୍ରଣାମ ଜଣାଇ ମୋର ସ୍ୱରଚିତ କବିତା ଦେବଭୂମି ଉତ୍କଳ ପରିବେଷଣ କରୁଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଭଲ ଲାଗିଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୋର ସ୍ୱରଚିତ କବିତା ଦେବଭୂମି ଉତ୍କଳ। ବିଶ୍ୱରେ ଓଡ଼ିଆ ଶ୍ରେଷ୍ଠ ସ୍ୱାଭିମାନୀ, ବିଶ୍ୱକୁ କରେ ଚକିତ। ଜ୍ଞାନର ସାଗର ବିସ୍ତୃତ କରି କର୍ତ୍ତବ୍ୟ କରେ ପାଳିତ। ପୁଣ୍ୟର କ୍ଷେତ୍ର ମୋର ଉତ୍କଳ ଭୂମି, ସାଧନାର ଗିରି ଶୀର୍ଷ। ସ୍ୱର୍ଣ୍ଣ ତ୍ରିଭୁଜର ତ୍ରିବେଣୀ ଧାରାରେ ପୁରୀ ଭୁବନ କୋଣାର୍କ। ଯୁଗେ ଯୁଗେ ଧରି ବିଶ୍ୱ ପ୍ରଖ୍ୟାତ ଯେ ଗୌରବ ମୋ ଉତ୍କଳ ଭୂମି। ନିଖିଳ ପ୍ରାଣରେ ସୌରଭ ସଞ୍ଚାରେ ସୁଦୂର ପ୍ରସିଦ୍ଧ ଗାମୀ। ହୃଦୟ କାନନ ପୁଲକିତ କରି ବିତରି ଅମୃତ ଧାରା। ଭାସ୍କର ଜ୍ୟୋତିରେ ଜଗତଗୁରୁମୟ ଉତ୍କର୍ଷ ତାର ପ୍ରାଣଧାରା। ସଂକଳ୍ପ ହୃଦୟେ କର୍ତ୍ତବ୍ୟ ପଥରେ ମାନବୀୟ ମୂଲ୍ୟବୋଧ। ସମୃଦ୍ଧମୟ ଅଖଣ୍ଡ ଉତ୍କଳ ସର୍ବୋପରି ଚିରଶୁଦ୍ଧ। ସ୍ୱାଧୀନ ଉତ୍କଳେ ସଭିଙ୍କ ହୃଦୟ ସର୍ବତ୍ର ଆନନ୍ଦମୟ। ଦୀନହୀନ ଦୁଃଖୀ କେହି ନ ରୁହନ୍ତୁ ହୃଦୟ ଉଲ୍ଲାସ ଚିନ୍ମୟ। ନୃତ୍ୟ ଓ ସଙ୍ଗୀତ କଳା ଓ ସଂସ୍କୃତି ଉତ୍କଳର ସ୍ୱାଭିମାନ। ନିସ୍ୱାର୍ଥ ଭାବରେ କର୍ତ୍ତବ୍ୟ ପାଳନ ମାତୃଭୂମି ତେଜିଆନ। ବୀର ପୁରୁଷଙ୍କ ବୀରତ୍ୱର ଗାଥା ଉତ୍କଳେ ହୋଇ ପ୍ରସିଦ୍ଧ। କଳା ଓ ବାଣିଜ୍ୟ ବିଜ୍ଞାନ ସଂସ୍କୃତି ସବୁରେ ଦେଶ ସମୃଦ୍ଧ। ଲଲାଟ ପୁଣ୍ୟ ଚିରଶୁଦ୍ଧ ହୋଇ ହୋଇଛି ଉତ୍କଳେ ଜନ୍ମ। ଏହି ଦେଶେ ଅଛି ଶାନ୍ତି ମୈତ୍ରୀ ଭାବ ବୀରତ୍ୱର ଅବଦାନ। ମାତୃଭୂମି ମୋର ଉତ୍କଳ ଜନନୀ ହୋଇବ ସମୃଦ୍ଧିଶାଳୀ। ପ୍ରତିଷ୍ଠିତ ହେବ ସର୍ବୋଚ୍ଚ ସ୍ଥାନରେ ବିଶ୍ୱଦେବ ପୁଷ୍ପାଞ୍ଜଳି।